Welcome ବନ୍ଧୁମାନେ, ଶ୍ରମ କାର୍ଡ଼ରେ ଆସିଲା ଖୁସି ଖବର। କିଛି ଲୋକଙ୍କୁ ଆସିଲା ଟଙ୍କା, 1000 ଟଙ୍କା, କିଛି ଲୋକ ପାଇନାହାନ୍ତି। କ'ଣ କଲେ ଆପଣ 1000 ଟଙ୍କା ଶ୍ରମ କାର୍ଡ଼ରେ ପାଇବେ, କେମିତି step by step process check କରିବେ, ସବୁ ବତାଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଚ୍ୟାନେଲ ସହିତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯାଇଛି, ଯାହାଦ୍ୱାରା ଶ୍ରମ କାର୍ଡ଼ ଲାଗୁ କରାଯାଇଥିଲା। ଉପକୃତ ହେବା ପାଇଁ ବହୁତ ଯୋଜନା ଲାଗୁ ହୋଇଛି। ବର୍ତ୍ତମାନ ସେହି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଶ୍ରେଣୀଙ୍କ ଲୋକଙ୍କ ପାଇଁ ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଶ୍ରମିକ ଶ୍ରେଣୀ ଲୋକଙ୍କୁ। ଯଦି ଆପଣ 1000 ଟଙ୍କାରୁ ଅପେକ୍ଷା କରୁଛନ୍ତି, ତେବେ ଶୀଘ୍ର ଆକାଉଣ୍ଟକୁ ଯାଇକି ଜଲ୍ଦି ଚେକ୍ କରନ୍ତୁ, ଆପଣଙ୍କୁ 1000 ଟଙ୍କା ଆସିଛି କି ନାହିଁ। ଏହି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲେବର କାର୍ଡ଼ ଯୋଜନା ବି ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ପାଇଁ ଅର୍ଥ ଯୋଗାଇବା ପ୍ରଦାନ ବି କରାଯାଉଛି। ତେଣୁ ଆପଣଙ୍କର ଆଗେ ପ୍ରଥମ ବ୍ୟାଙ୍କ ଆକାଉଣ୍ଟରେ ଦେଖନ୍ତୁ 1000 ଟଙ୍କା ଆସିଛି କି ନାହିଁ। ଯଦି ଆସିନାହିଁ, କେମିତି ଷ୍ଟାଟସ୍ ଚେକ୍ କରିବେ, KYC verify କରିବେ, ତାପରେ ଆପଣଙ୍କ ଆବଶ୍ୟକତା ଏବଂ ରକ୍ଷଣାବେକ୍ଷଣ ଭରଣ ପୂରଣ ପାଇଁ 1000 ଟଙ୍କା କେମିତି ପାଇବେ, ମୁଁ ସବୁକିଛି ଭିଡ଼ିଓ ବନେଇକି ବତେଇଦେବି। ତେଣୁ ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀ ଲୋକଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଲଗା ସୁବିଧା ରହିଛି। ଏଥିସହିତ ଆର୍ଥିକ ସହାୟତା ଭାବରେ ବୃଦ୍ଧଙ୍କୁ ମଧ୍ୟ 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ କରାଯାଉଛି। ଯଦି ଆପଣ ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଏଥିପାଇଁ ଆବେଦନ କରିବାକୁ ସୂଚନା ମୁଁ ସବୁ ବତାଇଦେବି, କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଇ ଶ୍ରମ କାର୍ଡ଼ ଆପ୍ଲାଏ ବା କରିବେ ବା ଆପ୍ଲାଏ କରିଥିଲା ପରେ ଆପଣଙ୍କୁ ପଇସା ନ ଆସିଥିଲେ କ'ଣ କରିବେ। ସବୁ ପୂର୍ବରୁ ବି ଭିଡ଼ିଓ ଅଛି, ଆଉ କିଛି ବି ମୁଁ ଭିଡ଼ିଓ ଆଗକୁ ବନେଇବି। ତେଣୁ ପ୍ରଥମେ ଇ ଶ୍ରମ କାର୍ଡ଼ ସ୍ଥିତି ଯାଞ୍ଚ କରିବାକୁ ହେବ ଆପଣଙ୍କୁ। ସର୍ବପ୍ରଥମେ ଆପଣ ଇ ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ଅଫିସ୍ ବା ୱେବସାଇଟ୍ରେ ବି ପରିଦର୍ଶନ କରି ଯାଞ୍ଚ କରିପାରିବେ। ବର୍ତ୍ତମାନ ସେଠାରେ ଆପଣ ପେମେଣ୍ଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଯେଉଁଥିରେ ହୋମ୍ ପେଜ୍ରେ ଖୋଲିଯିବ, ଆପଣଙ୍କ ପଞ୍ଜୀକରଣ ନମ୍ବର ଦେବେ। ଶ୍ରମ କାର୍ଡ଼ ଦେୟ ସ୍ଥିତ ପ୍ରାପ୍ତ କରିବା ପରେ ଆପଣଙ୍କର କାର୍ଯ୍ୟର ସ୍ଥିତି ବି ଜଣାପଡ଼ିବ, ପେମେଣ୍ଟ ହୋଇଛି କି ନାହିଁ, ଭେରିଫାଇ ହୋଇଛି କି ନାହିଁ। ଯେଉଁଥିପାଇଁ ବର୍ତ୍ତମାନ ସରକାର 1000 ଟଙ୍କା କିସ୍ତି ଜାରି କରିଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ତୁରନ୍ତ ଯାଇ ଚେକ୍ କରିନିଅନ୍ତୁ ଷ୍ଟାଟସ୍ରେ କ'ଣ ରଖୁଛି, ଭେରିଫାଇ ହୋଇଛି ଆପଣଙ୍କର ଶ୍ରମ କାର୍ଡ଼ ବା ପେଣ୍ଡିଂ ଅଛି। ଏମିତି ଆଉ କିଛି ଲାଟେଷ୍ଟ ଯୋଜନା ଆସିବାକୁ ଯାଉଛି ନୂଆ ସରକାରରେ 2024ରେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଖବର ପାଇବା ପାଇଁ।